ଭାଇ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଭାବୁଛି ଆପଣମାନେ ସମସ୍ତେ କିଛି ଆଜି ସବୁ ସମସ୍ତେ ଭଲରେ ଥିବେ, ମୁଁ ଯାହା ଆଶା କରୁଛି। ନା, ଆଜି କ'ଣ ରୋଷେଇ ହବ? ପଖାଳ ସହିତ କ'ଣ?
ଆଳୁ ବାଇଗଣ ତରକାରୀ।
ଆଳୁ ବାଇଗଣ ତରକାରୀ। ଉଠି ଗଲେ ଖାଇବା। ପୁଅ ବାବା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଳୁ, ବାଇଗଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏକାଥରେ ନେଇକି ପଳାଇବି। ଏଇଠି ସାଙ୍ଗମାନେ, ଆମର ଅନ୍ଧାରୁଆ ଜାଗାରେ କିଛି ଏମିତି ପନିପରିବା ରଖାହେଇଛି ଆଉ ବାଇଗଣ ପୁରା ଛୋଟିଆ ଛୋଟିଆ। ଚାଲ ନେଇଯିବା ପିଆଜ ଗୋଟେ ଆଉ ଟମାଟୋ ନିଜ ବାଡ଼ିରେ ଏଇ ନିଅ। ଏଇଆକୁ ଟିକେ ଧୁଆ ଧୁଇ କରିଦେବି କିଲା, ଧୁଆ ଧୁଇ କରି ଆଣୁଛି ହେଲା। ଏମିତି କିଛି ଧୋଇକି ଆସିଲା ବେଳକୁ ଆମ ପୁଅ ଦେଖ, ୟାର ସହିତ କୁକୁଡ଼ା ଗୋଟେ ଧରି ପକେଇଛି। ଆଜି କୁକୁଡ଼ା ଖାଇବା। ପୁଅ, କୁକୁଡ଼ା କ'ଣ କରିବ? ହଁ, ଇଆଡ଼େ ଆଣ ତ ପୁଅ, ଆଣିଲେ କୁକୁଡ଼ା ଆଣ ଦେଖିବା। ସାଙ୍ଗମାନେ ଦେଖ, ଏ କୁକୁଡ଼ାକୁ ନେଇ କୁଆଡ଼େ ଯାଉଛି ଦେଖ। ମୁଁ ପୁଅ କୁକୁଡ଼ା ଧରିକି କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ? ତାକୁ ଟିକେ ଗେଲ କରୁନ, ଗେଲ କର, କର। ପା ଦିଅ, ପା ଦିଅ, ପା ଦିଅ। ଦେଖ, କୁକୁଡ଼ା ଧରିକି କେମିତି ବୁଲୁଛି ମୋ ପୁଅ ଦେଖ। ହଁ ନା ପୁଅ ଦେଖ। ଆକ୍ଚୁଆଲି ମୁଁ ଏଇଠି ଦେଖିବାକୁ ଚାହୁଁଥିଲି କୁକୁଡ଼ା କାଟିବାର। ଗଡ଼ବଡ଼ ଆଦମି ୟାର। ସେଇ ଚାଲିଛି, ଅଲରେଡ଼ି ତେଲ ପକେଇ ଦେଇଛି ଆଉ ପନିପରିବା ଅଲରେଡ଼ି କଟା ହେଇ ସରିଲାଣି। ଆଉ ଏଇଠି ଅଛି ପନିପରିବା। ଏଇଠି ହେଲେ ଅଛି। ଆଉ ବର୍ତ୍ତମାନ କଟାକଟି ସରିଲାଣି ଅଲରେଡ଼ି। ଆଜି ମୁଁ ଟିକେ ରୋଷେଇ କରୁଛି। କେମିତି ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଠିକ୍ ଅଛି, ଟେଷ୍ଟି ଲାଗୁଛି କି ନାହିଁ ଆଉ ମୋ ରୋଷେଇଟା କେମିତି ହେଲା। ଆଉ ଭାବୁଛି କେମିତି ଭଲ ହେବ ବୋଧେ। ଦେଖିବା, ଚାଲନ୍ତୁ ରୋଷେଇ କରିବା। ପିଆଜ ପକେଇଦେବେ, ପିଆଜ ସିଝିବା ଯାଉଛି ହେଲେ ସିଝିବ। ବର୍ତ୍ତମାନ ପନିପରିବା ପକେଇଦେବା। ଏଇଠି ଦେଖନ୍ତୁ, ଟମାଟୋ ପକେଇଦେଲିଣି, ବାଇଗଣ, ଆଳୁ, ଆଉ କିଛି ମସଲା ପଡ଼ିନି, ବାସ୍ ସୋରିଷ ଟିକେ। ଆଉ ଦେଖୁଥିଲି ଆପଣଙ୍କ ସୋରିଷ ପଡ଼ିଥିଲା, ଲଙ୍କା ପଡ଼ିଥିଲା, ପିଆଜ ପଡ଼ିଥିଲା, ତେଲ, ଆଉ କିଛି ନା ହଳଦୀ ପକେଇଛି ନା ଲୁଣ ପକାଇଛି, କିଛି ପକାଇନି। ବର୍ତ୍ତମାନ ଆଉ ଟିକେ ସିଝିବାକୁ ଦେବା। ସିଝିବାକୁ ତା ଘୁଡୁଣିଟା ଟିକେ ଘୁଡୁଣିଟା ଘୋଡ଼େଇ ଦେବା, ତାର ଯାଇ ହଳଦୀ ପକେଇଦେବା। ହଳଦୀ ଲୁଣ ପକେଇଦେଲି ସାଙ୍ଗମାନେ, ଟିକେ ଘାଣ୍ଟି ଦେବା। ଆଉ ବାସ୍ନାଟା କି ଓହୋ! ଏଇ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆଇବା। ଓହୋ, ଫୁଙ୍କି ଫୁଙ୍କି ପୁରା ହାଲିଆ। ସାଙ୍ଗମାନେ, ମା ଦେଖ ଖାଇବା ବ୍ୟସ୍ତରେ। ଆଉ ସିଝିନି, ଏବେ ଜଷ୍ଟ ପକେଇଛି ତାକୁ। ତୁ ଗେଞ୍ଜିଲେ କ'ଣ ହବ? ଟିକେ ରହୁନୁ 5 ମିନିଟ୍। ଆଉ ତ ଆଉ କ'ଣ କଇଁଚ ଭଳିଆ ଯିବୁ ନା କ'ଣ?
ନଅଟାରେ ପୁରା ସିଝେଇ।
ଦେଖନ୍ତୁ, ଏଇଟା ହେଲା ପଖାଳ ଆଉ ଏଇଟା ଆଳୁ ବାଇଗଣ ତରକାରୀ ଯେଉଁଟା ଏବେ ରାନ୍ଧିଥିଲି ହେଲେ। ଆଉ ଏଇଟା ହେଲା ପିଆଜ ଟିକେ, ଲଙ୍କା ଟିକେ, ମିକ୍ସଚର ଟିକେ। ସକାଳ ବେଳେ ଖାଇବାର ଭାଇ ମଜା ଅଲଗା। ଟିକେ ଖାଇ ଦେଖିବା ଚାଲନ୍ତୁ, ଅଲରେଡ଼ି ହେଇଯାଇଛି। ଏକଦମ ବଢ଼ିଆ ଲାଗୁଛି ଭାଇ। ସକାଳ ଖାଇସାରିଲିଣି। ଦେଖ ଆମ ଛେଳି କେମିତି ମେ ମେ ହେଉଛି। ହଁ, ପାଣି ପିଇବ ବୋଧେ, ପାଣି ଟିକେ ଦେଇଦେବା। ସକାଳୁ ସକାଳୁ କ'ଣ ହେଇଛି କି ଭାଇ, ଗୋଟେ ଗାଈ ଗୋରୁ ଛେଳିମାନଙ୍କୁ ପାଣି ଦିଆ ହୁଏ। ମୁଁ ଏଇଠି ପାଇପ୍ ଟାଣିଲା ବେଳକୁ ଆଉ ଢଳେଇ ଦେଇଛି। ଥଣ୍ଡା ପାଣି ଟିକେ ପକେଇଦେବା କରିଥିବେ। ଲୁଣଟା ଯେଉଁଟାକି ଆମ ପୁଅ, ସାନ ପୁଅ ଏଇଟା ଢାଳି ଦେଇଥିଲା ତଳେ। ଆଉ ଗୋରୁମାନଙ୍କୁ ଟିକେ ଦେଇଦେବା, ଆରାମସେ ଟିକେ ପିଇବେ। ଆଉ ସେ ଥଣ୍ଡା ପାଣି ଟିକେ ସକାଳୁ ପିଇଲେ ପୁରା ଶାନ୍ତି ଲାଗିବ ଛେଳି। ଖରା ଯେମିତି ହେଉଛି ନା, କାଟୁଛି। ଇ ଆଉ ଟିକେ ଦେଖନ୍ତୁ, ପିଇବା ପାଇଁ ଖାଲି ତର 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 ହେଉଛି। ସେଇଟା ପିଇବ କି? ପିଇବ, ପିଇବ ଟିକେ। ଆରେ ତୁ ପିଇଲେ ପରା ହବ। ହେ ଭାଇ, ବର୍ତ୍ତମାନ ଯାଉଛି ସାଙ୍ଗମାନେ, ମୁଁ ଏଇ ଜାଗାରେ ଏଇ କଡ଼େଇ ଦେଖିପାରୁଥିବେ, ଏଇ କଡ଼େଇକୁ ନେଇକି କିଛି ଗୋଟେ ମୁଁ ବନେଇବି। ଯେତେବେଳେ ମାଟି ଆଣି ଆସୁଥିଲି, ଆଉ ଦେଖନ୍ତୁ ଏତେ ସୁନ୍ଦର ଭାବରେ ମଟର ହେଇଛି। ଆମ ଭାଇନା ଗାଁର ଗୋଟେ ଭାଇନାଟେ ଚାଷ କରୁଛନ୍ତି, ପୁରା ବଢ଼ିଆ ହେଇଛି ମଟର। ଯିବାକୁ ପଡ଼ିବ ପୁରା ବିଲ ପୁରା। ମୁଁ ସେଇ ଜାଗାରେ କିନା ଯାଇକି ସେ ଭିତରେ ଯାଇକି ମୁଁ ମାଟି ନେଇକି ଆସିବି। ଗ୍ରେ କଲର୍ ଆସେ, ଏଇ ମାଟି ନେଇକି ପଳେଇବି। ସେ ମାଟି ତ କାଢ଼ିବି। ଅଲରେଡ଼ି ସାଙ୍ଗମାନେ, ମୋ ବାଲ୍ଟିଟା ଫୁଲ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏତିକି ନେଇକି ଯାଏ ଆଗ। ନେଇକି ଗଲା ପରେ ସାଙ୍ଗମାନେ କୁହନି ଏତେ ଭାରି, ଗାଧେଇ ପଳେଇ ଗାଧେଇ ସାରିଲିଣି। ମୁଁ ଘର ଆଗ ପହଞ୍ଚାଏ, ତାର ଆପଣଙ୍କୁ ଦେଖାଉଛି କ'ଣ କରିବେ ମାଟି। ଠିକ୍ ଅଛି, ଚାଲନ୍ତୁ। ହେଲେ ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ କାମ ଷ୍ଟାର୍ଟ କରିବା ଯାଉଛି, ଯେଉଁଟାକି ଆଜି ମୁଁ ବନେଇବି କଡ଼େଇରେ ଗୋଟେ ଚୁଲିରେ। ଆଉ ସେ ଚୁଲି କେମିତି ହେଉଛି ଦେଖନ୍ତୁ। ଚାଲନ୍ତୁ, ୟାକୁ ମୁଁ ପ୍ରଥମେ ତଳେ ଢାଳି ଦିଏ ଆଉ ଚଟକି ଦିଏ। ଓହୋ, କି ମାଟି ବାବା!
हो गया मेरा ଚୁଲି। ଭାଇ ଆଉ ଭଉଣୀମାନେ ଦେଖନ୍ତୁ, ମୋ ଚୁଲିଟା ସରିଗଲାଣି ଆଜି ବନେଇବାକୁ। ଆଉ କମେଣ୍ଟ କରି କୁହନ୍ତୁ କି ଭଉଣୀ ଆଉ ଦିଦି, ମାଉସୀ ମାନେ, ଯିଏ ବି ଆଣ୍ଟି ମାନେ, ଆଉ ମୋ ଚୁଲିଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.